ପର୍ଯ୍ୟଟନ ଋତୁ ଆରମ୍ଭରୁ ଗଦଗଦି ଘାଟରେ ପର୍ଯ୍ୟଟକ, ଜମୁଛି ବଣଭୋଜିର ଆସର। ମନ ମୋହୁଛି କୁଣ୍ଡାପିଠା ଗଦଗଦି ଘାଟ। ଆଗକୁ ଆସୁଛି ପର୍ଯ୍ୟଟନ ଋତୁ, ହେଲେ ଆଜିଠୁ ଜମୁଛି କୁଣ୍ଡାପିଠାର ତ୍ରିସଙ୍ଗମ ତୀର୍ଥ ବା ଗଦଗଦି ଘାଟରେ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ସୌନ୍ଦର୍ଯ୍ୟମୟ ବଣଭୋଜି କ୍ଷେତ୍ର ବାସ୍ତବରେ ପ୍ରକୃତି ପ୍ରେମୀଙ୍କ ପାଇଁ ସ୍ୱର୍ଗ ଏବଂ ଅବିସ୍ମରଣୀୟ ସ୍ମୃତି ସ୍ତବକ। ତିନି ନଦୀର ମିଳନସ୍ଥଳ ତ୍ରିସଙ୍ଗମ ତୀର୍ଥ କୁଣ୍ଡାପିଠାର ଗଦଗଦି ସବୁଜ ବନାନୀ ପରିବେଷ୍ଟିତ ରମଣୀୟ ପ୍ରକୃତି କୋଳରେ ଅବସ୍ଥିତ। ସ୍ଥାନୀୟ ବଡ଼ଜାମୁପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଣ୍ଡାପିଠା ଗ୍ରାମ ଦେଇ ପ୍ରବାହିତ ହେଉଥିବା କୁକୁରକଟା ନଦୀରେ ଅବସ୍ଥିତ ଗଦଗଦି ଘାଟ ଅପୂର୍ବ ପ୍ରାକୃତିକ ମନୋରମା ସୌନ୍ଦର୍ଯ୍ୟ ସହ ତାର ପରିବେଶ ଏବଂ ଜନସ୍ମୃତି ପାଇଁ ବଣଭୋଜି କରିବା ନିମନ୍ତେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଜନସାଧାରଣମାନଙ୍କୁ ଆକର୍ଷିତ କରିଥାଏ। ତିନି ଗ୍ରାମ ପଞ୍ଚାୟତ ବଡ଼ଜାମୁପଶି, ମସିଣାବିଲା ଓ ଚିନାମାଳିପଶି, ତିନି ଗ୍ରାମ କୁଣ୍ଡାପିଠା, ମହୁଲଡିହା ଓ ପାଣୁପଶି, ତିନୋଟି ନଦୀ କୁକୁରକଟା, ଜାମୁନଳା ଓ ସୀତାନଦୀର ଅପୂର୍ବ ମିଳନସ୍ଥଳ ଏବଂ ତିନି ବୃକ୍ଷ ଗୋଟିଏ ମୂଳରେ ତିନି ଠାକୁର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ସେହିପରି ଜନସ୍ମୃତି ଅନୁସାରେ କାହିଁ କେତେ କାଳୁ ପଡ଼ି ରହିଥିବା ପିଠା ଆକୃତିର ତିନୋଟି ପଥର ଖଣ୍ଡ, ଯାହାକୁ କୁଣ୍ଡାପିଠା କୁହାଯାଇଥାଏ, ତାହା ଦର୍ଶକମାନଙ୍କୁ ବେଶ ବିମୋହିତ କରିବା ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କେହି ହାତଛଡ଼ା କରିନଥାନ୍ତି। ପ୍ରତିବର୍ଷ ଡିସେମ୍ବର ଓ ଜାନୁଆରୀ ମାସରେ କେନ୍ଦୁଝର ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସହ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଏଠାକୁ ଆସିଥାନ୍ତି। ଜନସ୍ମୃତିରୁ ଜଣାଯାଏ, ସେହି ମିଳନସ୍ଥଳରେ ଆଜିକୁ 200 ବର୍ଷ ତଳେ ଜଣେ ସାଧୁ ସନ୍ଥ ବାସ କରୁଥିଲେ। ବର୍ତ୍ତମାନ ସେହି ସ୍ଥାନରେ ଏକ ଶୈବ ମନ୍ଦିର କୁଣ୍ଡେଶ୍ୱର ମନ୍ଦିର ନାମରେ ପ୍ରତିଷ୍ଠା ହୋଇଯାଇଛି ଏବଂ ପର୍ଯ୍ୟଟକମାନଙ୍କ ପାନୀୟ ଜଳ ଅସୁବିଧାକୁ ଦୂର କରିବା ନିମନ୍ତେ ଏକ ବର୍ଷ ପୂର୍ବରୁ କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ବିଜୟ କୁମାର ପଲେଇଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାରଙ୍କ ତରଫରୁ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ଏକ ନଳକୂପ ଖନନ କରାଯାଇଛି। ଆଶ୍ଚର୍ଯ୍ୟ ଓ କୌତୂହଳର ବିଷୟ, ସେହି ନଳକୂପରୁ ଜଳ ସ୍ୱତଃ ଉପରକୁ ଉଠି ତଳକୁ ପ୍ରବାହିତ ହୋଇ ଚାଲିଛି। ପ୍ରତିବର୍ଷ ଏହି ଗଦଗଦି ଘାଟରେ ମକର ସଂକ୍ରାନ୍ତି ଠାରୁ 7 ଦିନ ବ୍ୟାପୀ ମକର ମେଳା ଅନୁଷ୍ଠିତ ହୋଇ ଆସୁଅଛି। ମା ତାରିଣୀଙ୍କ ପୀଠ ଘଟଗାଁର ହାଟ ଛକରୁ ଭୀମକୁଣ୍ଡ ଆରଡି ରୋଡ଼ରେ ଗଲେ 12 କିଲୋମିଟର ଦୂର କୁଣ୍ଡାପିଠା ଗ୍ରାମ ଏବଂ ଢେଙ୍କିକଟ କରଞ୍ଜିଆ ରାସ୍ତାର 3 କିଲୋମିଟର ପରେ କପାସପଡ଼ା ଛକରୁ 4 କିଲୋମିଟର ରାସ୍ତା ମହୁଲଡିହା ଗ୍ରାମ ଅତିକ୍ରମ କଲେ ପଡ଼ିବ ଏହି ଗଦଗଦି ଘାଟର ପ୍ରାକୃତିକ ପରିବେଶର କେନ୍ଦ୍ରବିନ୍ଦୁ। ରାଜ୍ୟ ସରକାରଙ୍କ କୃପାଦୃଷ୍ଟି ପଡ଼ିଲେ ଏହି ମନୋରମ ପରିବେଶକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜସ୍ୱ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଜନସାଧାରଣଙ୍କ ଆୟ କିଛି ମାତ୍ରାରେ ବୃଦ୍ଧି ହୋଇପାରନ୍ତା, ଯାହା ଘୋଷଣାରେ ଅଟକି ରହିଛି, ବିକାଶ ହୋଇପାରୁନାହିଁ। ଏହାର ରୂପଶୋଭା ଠିକ୍ ରଜତ ଫୁଲମାଳ ପରି। ଏହି ଗଦଗଦି ଘାଟର ପ୍ରାକୃତିକ ପରିବେଶର କେନ୍ଦ୍ରବିନ୍ଦୁକୁ ଯିବା ପାଇଁ ବାଧା ସାଜିଛି ନଦୀ। ନଦୀରେ ପୋଲ ନଥିବା କାରଣରୁ ପର୍ଯ୍ୟଟକ ଭୟ କରିଥାନ୍ତି। ସେହିପରି ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ, ବିଧାୟକ, ସାଂସଦଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବେ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଆଜି ଯାଏଁ କୌଣସି ସୁଫଳ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ କୁଣ୍ଡାପିଠା ତ୍ରିସଙ୍ଗମ ତୀର୍ଥ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଉଛି, ନଦୀରେ ପୋଲ ନିର୍ମାଣ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦୁଝରଗଡ଼ର ପୁଅ ଲୋକଙ୍କ ମୁଖ୍ୟମନ୍ତ୍ରୀ କେନ୍ଦୁଝରିଆଙ୍କ ଦୁଃଖ ବୁଝୁଛନ୍ତି ନା କେନ୍ଦୁଝରିଆଙ୍କୁ ଏପରି ମରଣ ମୁହଁକୁ ଠେଲି ଭୁଲି ଯାଉଛନ୍ତି, ତାହା ସମୟ କହିବ। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ report, Odisha news TV live.
ମୋ ନାଁ ଅଜୟ କୁମାର ଗିରି। ଚଳିତ ବର୍ଷ 13ରୁ 16 ତାରିଖ ଆମର ଯାତ୍ରା ରଙ୍ଗମହଲ ଆମେ ଯାତ୍ରା ପରିବେଷଣ କରିଥିଲୁ। ତାର ସମସ୍ତ କମିଟି ପିଲା ଆସି ଆମର ବିଜୟ ପଲେଇଙ୍କ ଯେଉଁ ତତ୍ତ୍ୱାବଧାନରେ ଯେଉଁ ମନ୍ଦିର ହେଇଥିଲା, ତାକୁ ସଫାସୁତୁରା କଲୁ ଏବଂ କରିବା ସଙ୍ଗେ ସଙ୍ଗେ ଏଠି ଗୋଟେ ବଣଭୋଜିର ପ୍ରୋଗ୍ରାମ କଲୁ। ଏବଂ ପ୍ରଶାସନକୁ ଆମେ ଏତିକି ଜଣାଉଛୁ ଯେ ଏ ସ୍ଥାନଟି ଏକ ନିଛାଟିଆ ଜାଗା ଅଛି। ଏଠି ଯଦି ଗୋଟେ ପୋଲର ବ୍ୟବସ୍ଥା ପ୍ରଶାସନ ମାଧ୍ୟମରେ କିଛି ହୋଇପାରନ୍ତା, ତାହେଲେ ଏଠି ଉନ୍ନତି ହୁଅନ୍ତା। ଆଉ ମୁଖ୍ୟତଃ ମକର ମେଳାରେ ଏଠି ମକର ମେଳା ହୁଏ, କିନ୍ତୁ ଆଖପାଖ ଗାଁର ଲୋକମାନେ ଆସିବା ପାଇଁ ଏଠୁ ମୁଖ୍ୟ ରାସ୍ତା ପ୍ରୋବ୍ଲେମ୍ ଅଛି। ଯଦି ସେ ରାସ୍ତା ତ ହେବ ନାହିଁ, ଯଦି ଗୋଟେ ପୋଲ ହେଇଯାଏ ତାହେଲେ ଜନସାଧାରଣ ମାନେ ଉପକୃତ ହୁଅନ୍ତେ। ଆଉ ଏ ଏକ ଚେକ୍ ଡ୍ୟାମ୍ ଅଛି, ଅସ୍ଥାୟୀ ଚେକ୍ ଡ୍ୟାମ୍ ଅଛି, ତା ମାଧ୍ୟମରେ ପଟା ପକାଇ ଲୋକ ଯିବା ଆସିବା କରୁଛନ୍ତି।
ମୋ ଦୁର୍ଯ୍ୟୋଧନ ରାଉତ।
ବଡ଼ଜାମୁସି ଯାତ୍ରା କମିଟିର ଆଡ଼ଭାଇଜର। ଆମେ ଆଜି ଆସିଥିଲୁ ଏଠି, ଆମର ଲାଷ୍ଟ ହିସାବ ନିକାଶ ଥିଲା, ଅବଶ୍ୟ ଭୋଜି ବି ଥିଲା। ଆମେ ଦେଖିଲୁ ଏଠି ଆସିକି ଶିବ ମନ୍ଦିରର ବ୍ୟାପକ ପ୍ରୋବ୍ଲେମ୍ ହେଉଛି। ଏଠି ସଫାସୁତୁରା କଲୁ, ଭୋଜିର ଆୟୋଜନ ବି କରିଛୁ। ଦେଖିଲୁ ଗୋଟେ ଚେକ୍ ଡ୍ୟାମ୍ରେ ଅସ୍ଥାୟୀ ସ୍ଲାବ୍ ପକେଇକି ସବୁ ସ୍କୁଲ ଛୁଆ ବି ଏଠିକି, ଦୁଇଟା ଗାଁର ସ୍କୁଲ ଛୁଆ କୁଣ୍ଡାପିଠା ହାଇସ୍କୁଲରେ ଡିପେଣ୍ଡେବୁଲ୍, ପାଣପଶି, ମହୁଲଡିଆ ଏ ଗ୍ରାମର ଛୁଆ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି ଏଠି। ବହୁତ ବିଜୟ ସାର୍ଙ୍କୁ ବହୁତ ଧନ୍ୟବାଦ, ବିଜୟ କୁମାର ପଲେଇ, ତାଙ୍କ ମନ୍ଦିର ବି ସେମାନେ କରିଛନ୍ତି ଆଉ ସେମାନେ ଅସ୍ଥାୟୀ ସ୍ଲାବ୍ ବି ପକେଇକି ଛୁଆମାନଙ୍କର ଯିବା ଆସିବାର ଯାତାୟାତର ସୁବିଧା କରିଛନ୍ତି। କିନ୍ତୁ ସେଇଟା ଯେ କେତେ ଦୂର ସୁରକ୍ଷିତ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସରେ ଦେଇଥିଲୁ ଏଠି ପୋଲ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ, ତା ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ପ୍ରଶାସନକୁ ଆମର ନିବେଦନ, ଯେତେ ଶୀଘ୍ର ଏଠି ଏହାର ସୁବ୍ୟବସ୍ଥା କଲେ ଅଞ୍ଚଳବାସୀ ସହିତ ଆମେ ବୁଦ୍ଧିଜୀବୀ ସମସ୍ତେ ଉପକୃତ ହେବୁ।
ମୋ ନାଁ ବିଜୟ କୁମାର ପଲେଇ। ଏଇ କୁଣ୍ଡେଶ୍ୱର ମନ୍ଦିରର ମୁଁ ପ୍ରତିଷ୍ଠାତା। ଏଇ ଯେଉଁ ଜାଗାରେ ଠିଆ ହେଇଛି, ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆଉ ଏଠି 2006 ମସିହାରୁ ଏଇଟା 20 ବର୍ଷ ହେବ ମକର ମେଳା ଏଠି ଅନୁଷ୍ଠିତ ହୁଏ। ଆପଣ ଦେଖୁଥିବେ, ଏ ଜାଗାଟି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତୀର୍ସଙ୍ଗମ ତୀର୍ଥସ୍ଥଳୀ ଏଟା। କିନ୍ତୁ ଦୁଃଖର ବିଷୟ, ଏ ଜାଗାରେ ଏପର୍ଯ୍ୟନ୍ତ ଏ ଯେଉଁ ନଦୀଟା ବୋହିଯାଇଛି, କୁକୁରକଟା ନଦୀ, ଏ ନଦୀ ପାର ହେଇକି ବହୁ ଲୋକ କୁଣ୍ଡାପିଠାରୁ ଢେଙ୍କିକୋଟ, କେଉଁଝରକୁ ଯାତାୟାତ କରିଥାନ୍ତି। ଏପଟୁ ଯିବା ପାଇଁ ଆମକୁ ଢେଙ୍କୁଟ ଯିବା ପାଇଁ ହେଲେ 10 କିଲୋମିଟର ବୁଲିକି ଯିବାକୁ ପଡ଼େ ନୂଆପଡ଼ା ଦେଇକି। ଏବଂ ନିକଟରେ ଥିବା ପାଣପଶି, ମହୁଲିଆର ଛୋଟ ଛୋଟ ଛୁଆମାନେ ଏଇ ନଦୀ ପାର ହେଇକି ଯାଆନ୍ତି କୁଣ୍ଡାପିଠା ହାଇସ୍କୁଲ, ME school ଏବଂ ସ୍କୁଲରେ ପାଠ ପଢ଼ିବା ପାଇଁ। କିନ୍ତୁ ପୋଲ ନଥିବାରୁ ବହୁ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ମକର ପୂର୍ବରୁ ଏଠାରେ ଅସ୍ଥାୟୀ ପୋଲ ନିର୍ମାଣ ମୁଁ ଆମ ପିଲାମାନଙ୍କୁ ନେଇକି ଆମ ଉଦ୍ୟମରେ ଏଠି କରାଯାଏ। ଖୁସିର କଥା, ଗତ ବର୍ଷ ଯେଉଁ BDO ଆମର ଆସିଥିଲେ, ସିଏ ତାଙ୍କୁ କହିବାରୁ ଏଠି ଅସ୍ଥାୟୀ ପୋଲ ନିର୍ମାଣ କଲେ। ସିଏ ବର୍ଷା ଦିନେ ପୁଣି ଧୋଇ ନେଇଗଲା ଏବଂ ବାଧ୍ୟ ହେଇକି ମୁଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏଠାରେ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ଅଭିଯୋଗ ଦେଇଥିଲେ ମଧ୍ୟ ଦରଖାସ୍ତ, ଆଜି ପର୍ଯ୍ୟନ୍ତ ପୋଲଟିଏ ହୋଇପାରିନାହିଁ। ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି ଗ୍ରିଭାନ୍ସରେ। MP ଆମର ପାଖ ଲୋକ ମାନ୍ୟବର ଅନନ୍ତ ନାୟକ, ତାଙ୍କୁ ମଧ୍ୟ ଦେଇଛି ପୋଲ ପାଇଁ ଏଠି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ମୁଁ ଛୋଟ ଛୁଆମାନେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଇକି ଯେଉଁ ଭଙ୍ଗା ଚେକ୍ ଡ୍ୟାମ୍ ଥିଲା, ସେ ଚେକ୍ ଡ୍ୟାମ୍ ଉପରେ ସ୍ଲାବ୍ ପକାଇକି ଏକ ଅସ୍ଥାୟୀ ପୋଲ ମୁଁ ନିର୍ମାଣ କଲି, ଯାହାଦ୍ୱାରା କି ଛୋଟ ଛୋଟ ଛୁଆମାନେ ଯିବା ଆସିବାରେ ସୁବିଧା ହେଉଛି। କିନ୍ତୁ ତାହା ବିପଦପୂର୍ଣ୍ଣ। ଏବେ ବର୍ଷା ନଦୀ ବଢ଼ିରେ ଦୁଇଟି ସ୍ଲାବ୍ ଭସେଇ ନେଇଛି, ଆଉ ଦୁଇଟି ସ୍ଲାବ୍ ଅଛି।